ଭାରତୀୟ ଦଳର କୋଚ୍ ଥିବା ଗୌତମ ଗମ୍ଭୀରଙ୍କର ପ୍ରଦର୍ଶନ କେମିତି ମୋତେ କୁହନ୍ତୁ। ଗମ୍ଭୀର କହୁଛନ୍ତି ଯେ ତାଙ୍କ ନେତୃତ୍ୱରେ ଭାରତୀୟ ଦଳ ୱାନ୍ଡେରେ ଭଲ ପ୍ରଦର୍ଶନ କରୁଛି, ଚାମ୍ପିୟନ୍ସ ଟ୍ରଫି ଜିତୁଛି, ଟି20ରେ ଏସିଆ କପ୍ ଜିତୁଛି, କିନ୍ତୁ ଟେଷ୍ଟ ବେଳକୁ ଦଳ କାହିଁ ଫୁସ୍କି ଯାଉଛି? ଭାରତୀୟ ଦଳ କେବଳ ୱେଷ୍ଟଇଣ୍ଡିଜ୍ ଏବଂ ବାଂଲାଦେଶ ଭଳି ଦଳଠାରୁ ବିଜୟ ଲାଭ କରିଛି ଟେଷ୍ଟରେ ଗୌତମ ଗମ୍ଭୀର କୋଚ୍ ହେବା ପରଠାରୁ, ଏବଂ ଅଷ୍ଟ୍ରେଲିଆଠୁ ବର୍ଡର ଗାଭାସ୍କର ଟ୍ରଫି ଅଷ୍ଟ୍ରେଲିଆ ମାଟିରେ ହାରିଲା। ତେନ୍ଦୁଲକର ଆଣ୍ଡରସନ୍ ଟ୍ରଫି ଯାହା ଇଂଲଣ୍ଡରେ ହେଉଥିଲା ତାକୁ ମଧ୍ୟ ଡ୍ର ରହିଲା। ଭାରତୀୟ ଦଳ ସଂଘର୍ଷ କରୁଥିଲା ଇଂଲଣ୍ଡରେ। ଏପଟେ ଦେଖନ୍ତୁ, ନ୍ୟୁଜିଲାଣ୍ଡ ଠାରୁ ଭାରତୀୟ ଦଳ ନିଜ ମାଟିରେ ଟେଷ୍ଟ ସିରିଜ୍ ହାରିଥିଲା। ଏବେ ସାଉଥ ଆଫ୍ରିକାଠୁ 25 ବର୍ଷ ପରେ ଗୋଟିଏ ଅଲୋଡ଼ା ରେକର୍ଡ, ଭାରତୀୟ ଦଳ ଟେଷ୍ଟ ସିରିଜ୍ ହାରୁଛି ନିଜ ମାଟିରେ ସାଉଥ ଆଫ୍ରିକା ଠାରୁ। ୟାରି ଭିତରେ ବଡ଼ ପ୍ରଶ୍ନ ଯେ ଟେଷ୍ଟରେ ଭାରତୀୟ ଦଳର ଗତି କୁଆଡ଼େ? ୱେଷ୍ଟଇଣ୍ଡିଜ୍ ଭଳି ଆଉ ହେଇଯିବନି ତ? କିଏ କେତେବେଳେ ବ୍ୟାଟିଂ କରୁଛି ତାର ଠିକଣା ନାହିଁ। 3 ନମ୍ବରରେ କେତେବେଳେ ସାଇ ସୁଦର୍ଶନ ତ କେତେବେଳେ ୱାସିଂଟନ ସୁନ୍ଦର। ଅଷ୍ଟ୍ରେଲିଆରେ ମଧ୍ୟ ୱାନ୍ ଡେ ସମୟରେ ସେମିତି ବିଚିତ୍ର ସ୍ଥିତି ଦେଖିଥିଲେ। ଏବେ ଗୌତମ ଗମ୍ଭୀରଙ୍କର କୋଚିଂ ଉପରେ ମଧ୍ୟ ବିଚିତ୍ର ପ୍ରଶ୍ନବାଚୀ।